ପ୍ରକାଶ କଲା ଭାରତର ଫେଭରେଟ୍ ଖାଦ୍ୟ ତାଲିକା। ଭାରତରେ ପ୍ରତି ମିନିଟରେ 115 ବିରିୟାନୀ ହୋଇଛି ଅର୍ଡର। ସିଙ୍ଗଡ଼ା ପାଇଁ ସ୍ୱିଗିକୁ 2021ରେ ମିଳିଥିଲା 5 ନିୟୁତ ବରାଦ। ଖାଦ୍ୟପେୟ ମାମଲାରେ ଭାରତର ରୁଚି ଅନ୍ୟ ଦେଶଗୁଡ଼ିକ ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ। କୁହାଯାଏ, ଛଅ ଭଜା ସାଙ୍ଗକୁ ନଅ ତିଅଣ ନହେଲେ ଆମ ଲୋକଙ୍କୁ ଖାଇବା ରୁଚେନି। ଦିନକୁ ଦିନ ପରିସ୍ଥିତି ବଦଳିବା ସହ ଅଧିକ ଆଧୁନିକ ହେଉଛି ସମାଜ। ମନ ପସନ୍ଦର ପ୍ରତ୍ୟେକ ଖାଦ୍ୟ ଏବେ ହାତ ମୁଠାରେ। ମୋବାଇଲ ଧର, ଆଉ କିଛି ସେକେଣ୍ଡ ମଧ୍ୟରେ ନିଜ ପସନ୍ଦର ଡିଶ୍ ଅର୍ଡର କର, ଯାହା ଏବେ ନିତିଦିନିଆ କଥା ହୋଇଗଲାଣି। ନିକଟରେ ସ୍ୱିଗି ତାର ବାର୍ଷିକ ଷ୍ଟାଟିଷ୍ଟିକ୍ ରିପୋର୍ଟର ଷଷ୍ଠ ସଂସ୍କରଣ ଜାରି କରିଛି। ଏଥିରେ 2021ର ସବୁଠାରୁ ଅଧିକ ପସନ୍ଦ କରାଯାଉଥିବା ଖାଦ୍ୟର ନାଁ ସାମିଲ ରହିଛି, ଯେଉଁଥିରୁ ଜଣାପଡ଼ିଛି ଯେ 2021ରେ ଦେଶର ଖାଦ୍ୟ ରସିକମାନେ ମିନିଟକୁ 115ଟି ବିରିୟାନୀ ବରାଦ ଦେଇଛନ୍ତି। ଚେନ୍ନାଇ, କୋଲକାତା, ଲକ୍ଷ୍ନୌ ଏବଂ ହାଇଦ୍ରାବାଦରେ ଚିକେନ ବିରିୟାନୀ ସର୍ବାଗ୍ରେ ଥିଲା। ଖାଲି ସେତିକି ନୁହେଁ, ଚଳିତ ବର୍ଷର ସବୁଠୁ ଅଧିକ ଖିଆଯାଇଥିବା ଜଳଖିଆ ଥିଲା ସିଙ୍ଗଡ଼ା। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବର୍ଷ ଭାରତୀୟ ଏତେ ସିଙ୍ଗଡ଼ା ଖାଇଛନ୍ତି ଯାହା ନ୍ୟୁଜିଲାଣ୍ଡର ପୁରା ଜନସଂଖ୍ୟାର ଯଥେଷ୍ଟ ଗୁଣା ଅଧିକା। ସିଙ୍ଗଡ଼ା ପାଇଁ ସ୍ୱିଗିକୁ 2021ରେ ମିଳିଥିଲା 5 ନିୟୁତ ବରାଦ। ଚିକେନଠାରୁ ଏହି ବରାଦ ପ୍ରାୟ 6 ଗୁଣରୁ ଅଧିକ ରହିଥିଲା। ଏହା ପଛକୁ ରହିଛି ପାଓଭାଜି ଓ ଗୁଲାବଜାମୁନ। ଏଥିପାଇଁ ଦିଆଯାଇଥିଲା 21 ଲକ୍ଷ ବରାଦ। ଅନ୍ୟପଟେ ପ୍ୟାକେଜିଂ ଫୁଡ୍ ମଧ୍ୟରେ 2021ରେ ସ୍ୱିଗିରେ ଲୋକ କେବଳ 14 ଲକ୍ଷ ପ୍ୟାକେଟ୍ ଇନଷ୍ଟାଣ୍ଟ ନୁଡୁଲ୍ସ, 31 ଲକ୍ଷ ପ୍ୟାକେଟ୍ ଚକୋଲେଟ୍ ଏବଂ ଆଇସ୍କ୍ରିମ୍ 23 ଲକ୍ଷ ଟବ୍ ଅର୍ଡର କରିଛନ୍ତି। Bureau report, Rising Odisha.